ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତେବେ ଗୁଡ୍ ନ୍ୟୁଜ୍ ଏହା କି ଦିଲ୍ଲୀ ପୁଲିସ ତରଫରୁ ଆପଣମାନଙ୍କର ଏମ୍ଟିଏସ୍ରେ ଆପଣଙ୍କର ନିଯୁକ୍ତି ଆସୁଛି। ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁଟା ଆପଣମାନେ କହୁଛନ୍ତି। ତେଣୁକରିକି ବିଭିନ୍ନ ପ୍ରକାର ପଦବୀ ଏଠିରେ ରହିଛି, ଯେମିତିକି କୁକ୍ ହେଇଗଲା କି ଆପଣଙ୍କର ସୁଇପର କି ବାର୍ବର କି କାର୍ପେଣ୍ଟର, ଟେଲର, ୱାସରମ୍ୟାନ୍, ଏଇଭଳି ବିଭିନ୍ନ ପ୍ରକାର ପଦବୀ ଆସିବ। ଏଇଟା ଗ୍ରୁପ୍ ସିରେ ପଦବୀ ଯାଉଛି। ଟୋଟାଲ୍ ଉପରେ ପୋଷ୍ଟ ଆପଣଙ୍କର ରହିବ 2000 ପ୍ଲସ୍। ତା ସହିତ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏଥିରେ ଯୋଗ୍ୟତା ଆପଣଙ୍କୁ 10th, ITI ମଧ୍ୟ ମାଗୁଛି। ତେବେ ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଖୁବ୍ ଶୀଘ୍ର ପଳେଇ ଆସିବ, ଏଟା ହେଉଛି ଅପକମିଂରେ ଅଛି। ମୁଁ ଆପଣମାନଙ୍କୁ କହି ରଖୁଛି, ଏକୁ ଏସ୍ଏସ୍ସି ହିଁ କଣ୍ଡକ୍ଟ କରିବେ, ଏକୁ ଅନଲାଇନ୍ରେ ହିଁ ଆପଣମାନେ ଆବେଦନ କରିବେ। ତେବେ ଯଦି ଆପଣମାନେ ଏସ୍ଏସ୍ସି ତାର ଅଫିସିଆଲ ୱେବସାଇଟ୍କୁ ଆସିବେ, ଏଠି ଦେଖନ୍ତୁ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ଅଛି, ମୁଁ ଆପଣଙ୍କୁ ମାର୍କ ଅଛି। ଏ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡରଟା ଆପଣମାନେ ଦେଖୁଛନ୍ତି, ତ ଏଇ ଏକ୍ଜାମ୍ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ, ଯେଉଁଟାକି କ୍ଲିକ୍ here ଅଛି। ତ ୟା ଉପରେ ଆପଣ କ୍ଲିକ୍ କରିବେ, ସେଇ ଏକ୍ଜାମ୍ କ୍ୟାଲେଣ୍ଡର ଆପଣମାନେ ଦେଖିପାରିବେ କେବେ କ'ଣ ୟାର ନିଯୁକ୍ତି ଆସୁଛି। ତେବେ ମୁଁ ଆପଣଙ୍କୁ ସେଇ ଏକ୍ଜାମ୍ କ୍ୟାଲେଣ୍ଡର କ୍ଲିକ୍ କରିକି ଦେଖାଉଛି। ତାହା ସହିତ ମୁଁ ଆପଣଙ୍କୁ କହିଦେବି ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିବ। ତାପରେ ସର୍ଟ ପରେ ଆପଣଙ୍କୁ କହି ରଖୁଛି, ଯେତେବେଳେ ଫାଇନାଲ୍ ନୋଟିଫିକେସନ୍ ଆସିବ, ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ। ତ ଆସନ୍ତୁ ଆମେ ଦେଖିବା। ଏଠି ଦେଖିପାରୁଛୁ ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି tentative calendar examination for the 2022-23ରେ, ଯେଉଁଟାକି ଏଇଟା ଏକ୍ଜାମ୍ କ୍ୟାଲେଣ୍ଡର ରହିଛି। କିଛି ଏକ୍ଜାମ୍ ଆପଣମାନଙ୍କର ସବୁ ସରିଗଲାଣି, ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇକି ୟାର ଏକ୍ଜାମ୍ ସରିଗଲାଣି। ଆଉ କିଛି ଜିନିଷ ରହିଛି ଯେଉଁଟାକି ଅପକମିଂରେ ଅଛି। ତେବେ ଯେଉଁ ଅପକମିଂରେ ଅଛି, ମୁଁ ଆପଣଙ୍କୁ ଯେଉଁଟା କହୁଛି, ଏଇଟା ହେଉଛି 12 ନମ୍ବର ପେଜ୍କୁ ପଳେଇ ଯାଆନ୍ତୁ। 12 ନମ୍ବର, ସିରିଏଲ୍ ନମ୍ବର 12ରେ ଯେଉଁଟା ଆପଣ ଦେଖିପାରୁଛନ୍ତି, ଏଇଟା ଦେଖନ୍ତୁ, Recruitment of MTS civilian Delhi Police, ଯେଉଁଟାକି ଏକ୍ଜାମ୍ 2022, ଯେଉଁଟାକି 7/10/2022ରେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେବେ ଏଇଟା ଶେଷ ତାରିଖ ଆପଣଙ୍କର ରହିବ 31/10/2022। ୟାର ଏକ୍ଜାମ୍ଟି ଆପଣଙ୍କର ହେବ ଜାନୁଆରୀ ଫେବୃଆରୀ 2023 ଭିତରେ ଆପଣଙ୍କର ଏକ୍ଜାମ୍ଟି ହେଇଯିବ। ତେବେ ଏଇ ଯେଉଁ ଗ୍ରୁପ୍ ସିର ନିଯୁକ୍ତି ଆପଣଙ୍କର ଖୁବ୍ ଶୀଘ୍ର ପଳେଇ ଆସିବ। ତେବେ ୟାରି ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା, ଯେଉଁ ଦିଲ୍ଲୀ ପୁଲିସ ଯେଉଁ ଆପଣମାନଙ୍କ ଆଗକୁ ଆସିବ। ତେଣୁକରି ଏଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିବ, ମୁଁ ଆପଣଙ୍କୁ ସେଇ ଜିନିଷରେ ଆଜି କହୁଛି। ତେବେ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିପାରୁଛନ୍ତି, ଯେଉଁ ଦିଲ୍ଲୀ ପୁଲିସ ନୋଟିଫିକେସନ୍ ମୋ ପାଖରେ ଅଛି, ଏଇଟା ଆପଣଙ୍କୁ ପ୍ରିଭିୟସରେ ଦେଖାଉଛି। ଏବେ ସୁଦ୍ଧା କୌଣସି ନୋଟିଫିକେସନ୍ ଆସିନି। ତେବେ ଆପଣଙ୍କୁ କହିବା ପାଇଁ ଯାଉଛି ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯାହା ଥିଲା ଆପଣଙ୍କ 2018ରେ, ତ ଏଇଟା ସେମ୍ ରହିବ। ଏଇଟା 2018 ମୁଁ ଆପଣଙ୍କୁ ଦେଖୁଛି। ତେଣୁ ଯାହା ଥିଲା ଆପଣଙ୍କର ସେମ୍ ରହିବ। ଏକୁ ଉଭୟ ଦେଖନ୍ତୁ, ପୁରୁଷ ଏବଂ ମହିଳାମାନେ ଆବେଦନ କରିବେ। ମେଲ୍ ଆଣ୍ଡ ଫିମେଲ୍ ମାନେ ହିଁ ଏକୁ ଆବେଦନ କରିପାରିବେ। ଠିକ୍ ଅଛି। ତେବେ ଏଇ ଯେଉଁ ଆପଣଙ୍କର ରହୁଛି, ଗ୍ରୁପ୍ ସିରେ ହିଁ ଆପଣଙ୍କର ରହିବ। ଠିକ୍ ଅଛି। ଏଇଟା ହେଉଛି ଗ୍ରୁପ୍ ସିରେ ଆପଣଙ୍କର ପଦବୀ ରହିବ। ତ ବିଭିନ୍ନ ପ୍ରକାର ପଦବୀ ଆପଣଙ୍କର ଅଛି। ମୁଁ ଏଠି ଆପଣଙ୍କୁ ମାର୍କ କରିଦେଉଛି, ଦେଖନ୍ତୁ। ତଳୁ ଗଲା ପରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପଦବୀ ଅଛି, ଯେଉଁଟାକି କୁକ୍ ହେଇଗଲା କି ୱାଟର କ୍ୟାରିୟର ହେଇଗଲା କି ଯେଉଁଟାକି ସଫାଇ କର୍ମଚାରୀ ହେଇଗଲା କି ମୋଚି ହେଇଗଲା କି ଆପଣଙ୍କ ଧୋବି ହେଇଗଲା, ଟେଲର ହେଇଗଲା। ତେଣୁ ଏଇ ଯେଉଁ ପଦବୀ ଆପଣଙ୍କର ଅଛି, ସବୁ ଏଇଭଳି ହିସାବରେ ଆପଣଙ୍କର ପଦବୀ ସବୁ ଆସିବ। ଠିକ୍ ଅଛି। ତେବେ ଆପଣମାନଙ୍କୁ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣଙ୍କର ସ୍ୟାଲେରୀ ଯାହା କିଛି ରହିଛି, ତ ସ୍ୟାଲେରୀ ଆପଣଙ୍କର ଏହି ଏମିତି ହିଁ ଦେଖିବାକୁ ମିଳିବ। ତା ସହିତ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ଆମେ ଜାଣିବା, ଏଥିରେ ଯେ ଆପଣଙ୍କର ଯୋଗ୍ୟତା କ'ଣ ରହିବ, ବୟସ ସୀମା କ'ଣ ରହିବ। ଦେଖନ୍ତୁ, ଯଦି ଆମେ 2018 କଥା କହିବା, ଯେଉଁ ପ୍ରିଭିୟସ୍ କଥା କହିବା, ଏଥିରେ ଆପଣଙ୍କର ବୟସ ସୀମାଟି ଆପଣଙ୍କର 18ରୁ 27 ବର୍ଷ ରହୁଥିଲା। ଏଟା ହେଉଛି କେବଳ ଜେନେରାଲ ପିଲାମାନଙ୍କ ପାଇଁ। ଜେନେରାଲ ପିଲାମାନଙ୍କୁ 18ରୁ 27 ବର୍ଷ ହେଉଥିଲା। ତାପରେ ଅପର ଏଜ୍ ରିଲାକ୍ସ ମଧ୍ୟ ରହୁଛି। ଯେମିତି ଦେଖନ୍ତୁ, 30 ବର୍ଷ OBC category. ଦେଖନ୍ତୁ, 30 ବର୍ଷ ରହୁଛି OBC ମାନଙ୍କ ପାଇଁ। ବାକି ଆପଣଙ୍କର ରହୁଛି SC ST ମାନଙ୍କ ପାଇଁ ଦେଖନ୍ତୁ, 32 ବର୍ଷ ରହୁଛି। ମାନେ ଦେଖନ୍ତୁ, ବହୁତ ବୟସ ମଧ୍ୟ ବହୁତ ଅଧିକା ନିଏ ଏଥିରେ। ତେଣୁକରି ଆପଣମାନେ ଏକୁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, 18ରୁ 27 ବର୍ଷ ରହୁଛି କେଉଁମାନଙ୍କ ପାଇଁ? ଜେନେରାଲ ମାନଙ୍କ ପାଇଁ। ବାକି ଦେଖନ୍ତୁ, ଆପଣଙ୍କର ଯେଉଁ OBC category ରହିଲା, ସେମାନଙ୍କୁ ଏଠି 30 ବର୍ଷ ଆପଣଙ୍କର ବୟସ ମାଗୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, SC ST ମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କ ମାଗୁଛି 32 ବର୍ଷ। ଠିକ୍ ଅଛି। ବାକି ବା କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଏଠି କ'ଣ ମାଗିଛି, ଧ୍ୟାନ ସହିତ ଶୁଣନ୍ତୁ। କ୍ୱାଲିଫିକେସନ୍ ମାଗିଛି 10th pass. ଦେଖନ୍ତୁ, ଏଠି ମେଟ୍ରିକ୍ 10th pass ମାଗିଛି। ଠିକ୍ ଅଛି। ତାପରେ ଏଇଠି ଅର୍ ଲେଖିଛି। ଦେଖନ୍ତୁ, ଏଇଠି ଅର୍ ଲେଖିଛି, ଏଠି ଅର୍ ଲେଖିଛି। କିଛି ପିଲା କହିବେ ମେଟ୍ରିକ୍ ପାସ୍ ସହିତ ITI। ଦେଖନ୍ତୁ, ଅର୍ ମାନେ କ'ଣ? ଯଦି ମେଟ୍ରିକ୍ ପାସ୍ ପିଲାମାନେ ଆବେଦନ କରିପାରିବେ, ଅର୍ ରହୁଛି ବି ସେଇ ପିଲାମାନେ ଆବେଦନ କରିପାରିବେ ଯେଉଁମାନଙ୍କର ITI ଅଛି। ଯେଉଁମାନଙ୍କର ITI ଅଛି, ସେମାନେ ବି ୟାକୁ ଆବେଦନ କରିପାରିବେ। ଦୁଇ ମାନେ ଆପଣମାନଙ୍କୁ ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ପଦବୀ ଆସିଛି। ଠିକ୍, ବିଭିନ୍ନ ପ୍ରକାର କାର୍ପେଣ୍ଟର ଅଛି। ଏଠି ଦେଖନ୍ତୁ, କାର୍ପେଣ୍ଟର ଆପଣଙ୍କର ରହିଛି, ଆପଣଙ୍କର କାର୍ପେଣ୍ଟର, ବାର୍ବର ହେଲା, ମାଳି ହେଇଗଲା। ଠିକ୍ ଅଛି। ତ ଏଇ ଯେଉଁ ପଦବୀ ସବୁ ଆସୁଛି, ବିଭିନ୍ନ ପ୍ରକାର ସବୁ ପଦବୀ ଆସିଛି। ତେଣୁକରି ଆପଣଙ୍କର ସେଇ ଯୋଗ୍ୟତା ଅନୁଯାୟୀ ପଦବୀ ସବୁ ରହିବ। ଠିକ୍ ଅଛି। ତ ଏଠି ଆପଣ ଦେଖନ୍ତୁ, 10th pass ପିଲା ବି ଆବେଦନ କରିପାରିବେ ଆଉ ITI ପିଲାମାନେ ଆବେଦନ କରିପାରିବେ। ସମସ୍ତେ କ୍ଲିୟର ହେଲେ? ତେବେ ଇଏ ଯେଉଁ ନିଯୁକ୍ତି ଆପଣଙ୍କର ଖୁବ୍ ଶୀଘ୍ର ପଳେଇ ଆସିବ, ଏଇଟା ଅପକମିଂରେ ଅଛି। ଆପଣମାନେ ସମସ୍ତେ ମଧ୍ୟ ଏଇକୁ ନିଯୁକ୍ତିରେ ଆପଣମାନେ ଭାଗ ନେଇପାରିବେ। ତେଣୁକରି ଆପଣମାନେ ଦେଖିନିଅନ୍ତୁ, ଆପଣଙ୍କର ଏଠି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କଥା ରହିଛି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିବ କି? ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହୁଏତ ଆପଣ ମାଗି ନପାରେ, କିନ୍ତୁ ଆପଣଙ୍କ ଯେଉଁ ଟ୍ରେଡ୍ ଆପଣମାନେ ଆବେଦନ କରିବେ, ସେଇ ଟ୍ରେଡ଼୍ରେ ଆପଣଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ଯଦି ଆପଣମାନେ କୁକରେ ଆବେଦନ କରିବେ, ସେଥିରେ କୁକରେ ଆପଣଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ୱାଟର କ୍ୟାରିୟର ରହିଗଲା, ଯେଉଁଟାକି ୱାଟର କ୍ୟାରିୟର କାମ କ'ଣ? ମାନେ ସବୁ କୁକକୁ ସିଏ ହେଲ୍ପର କରିବ, ମାନେ କୁକକୁ ସିଏ ହେଲ୍ପ କରିବ।
ଯେଉଁ କୁକ୍ ମାନେ ଅଛନ୍ତି, କୁକିଂ ମାନେ ଅଛନ୍ତି, ସେମାନଙ୍କୁ ସେ ହେଲ୍ପର କରିବ, ମାନେ ସିଏ ହେଉଛି ତାର ଅଭିଜ୍ଞତା ରହିବା ଆବଶ୍ୟକ। ତାପରେ ସଫାଇ କର୍ମଚାରୀର ମଧ୍ୟ ଆପଣଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ତାପରେ ମୋଚି ହେଇଗଲା କି ଧୋବି ହେଇଗଲା, ତ ଟେଲର ହେଇଗଲା, ତ ଏଇଥିରେ ଆପଣଙ୍କର ଅଭିଜ୍ଞତା ସବୁ ରହିବା ଆବଶ୍ୟକ। ଏଇଟା ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ସେମାନେ କରିବେ। ତେବେ ଏଇ ଯେଉଁ ନିଯୁକ୍ତି ଗୋଟେ ସୁନ୍ଦର ଭେକେନ୍ସି ଆପଣଙ୍କର ଆସିବ, ମାନେ 2000 ପ୍ଲସ୍, କେହି ଚିନ୍ତା କରିବା ଆବଶ୍ୟକ ନାହିଁ, 2000 ପ୍ଲସ୍ ଆପଣମାନଙ୍କର ଭେକେନ୍ସି ଆସିବ। ତ ଖୁବ୍ ଶୀଘ୍ର ଆପଣଙ୍କର ଏଇଟା ପଳେଇ ଆସିବ। ଆଉ ଏଥିରେ ଦେଖନ୍ତୁ, ଯୋଗ୍ୟତା ଆପଣଙ୍କୁ ମୁଁ କହିଥିଲି ସିମ୍ପଲ୍, ଆପଣଙ୍କ 10th pass ପିଲାକୁ ଆବେଦନ କରିପାରିବେ। ବୟସ ଦେଖନ୍ତୁ, 18ରୁ 27 ବର୍ଷ ରହୁଛି ଜେନେରାଲ ପିଲାମାନଙ୍କ ପାଇଁ। ବାକି ଆପଣଙ୍କ OBC category ପାଇଁ 30 ବର୍ଷ ରହୁଛି। ଏଠି SC ST ମାନଙ୍କ ପାଇଁ 32 ବର୍ଷ ରହୁଛି। ବାକି ଡିଜାବିଲିଟି କ୍ୟାଣ୍ଡିଡେଟ୍ ଯେଉଁ ରହିଲେ, ସେମାନଙ୍କୁ ରହୁଛି ଏଜ୍ ରିଲାକ୍ସେସନ୍। ତେବେ ଆମେ ଜାଣିବା ଆବଶ୍ୟକ ନାହିଁ, କେବଳ ଆମର ଏତିକି ଜାଣିବା ଆବଶ୍ୟକ, ଆମର ବୟସଟି ରହୁଛି ଜେନେରାଲ ପିଲାଙ୍କ ପାଇଁ 18ରୁ 27 ବର୍ଷ, ଆପଣଙ୍କର OBC category ପାଇଁ 30 ବର୍ଷ, ଆଉ ବାକି 32 ବର୍ଷ ରହୁଛି SC ST ମାନଙ୍କ ପାଇଁ। ଆଉ ଯୋଗ୍ୟତା ରହୁଛି 10th pass. ତେବେ ଆପଣମାନେ ଏଥିରେ ଇଲିଜିବଲ୍ ହେଇପାରିବେ ମୁଁ ଆଶା କରୁଛି। ତେବେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଖୁବ୍ ଶୀଘ୍ର ନିଯୁକ୍ତି ପଳେଇ ଆସିବ। ଆସିଲେ ମୁଁ ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ ଆପଣଙ୍କୁ ଦେଖାଇଦେବି। ତେବେ ଇଏ ଯେଉଁ ନୋଟିଫିକେସନ୍ଟି ଦେଖୁଛନ୍ତି, ଏଇଟା ପ୍ରିଭିୟସର, ମୁଁ ପଛ ବର୍ଷର ଆପଣଙ୍କର ଯେଉଁ ନୋଟିଫିକେସନ୍ ଆକାର ଆପଣଙ୍କୁ କହିଦେଲି। ଏଇ ଯୋଗ୍ୟତା ଆପଣଙ୍କର 100% ମାଗିବ, ଏହା ହିଁ ଆପଣଙ୍କର ଯୋଗ୍ୟତା ନେଇଥାଏ। ତେବେ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍, ଆପଣଙ୍କ ସାଙ୍ଗସାଥିକି ସେୟାର କରିଦିଅନ୍ତୁ। ଅପକମିଂରେ ଯେହେତୁ ନିଯୁକ୍ତି ପଳେଇ ଆସିବ, ଆଗରୁ ଆପଣଙ୍କୁ ମୁଁ ଜଣେଇଦେଲି, ଆପଣ ସମସ୍ତେ ଜାଣି ରଖିବା ଉଚିତ।